ବିଶ୍ୱ ରତ୍ନ ଡ଼କ୍ଟର ବି. ଆର. ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ। ଭାରତୀୟ ସମ୍ବିଧାନ ପ୍ରଣୟନକର୍ତ୍ତା ଡକ୍ଟର ବି. ଆର. ଆମ୍ବେଦକରଙ୍କ 131ତମ ଜନ୍ମଜୟନ୍ତୀ ଉପଲକ୍ଷେ ଆଜି ଯାଜପୁର ଜିଲ୍ଲାର ବହୁ ପୁରାତନ ଗୁମ୍ଫା ନୂଆଗଡ଼ଠାରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ତଲଗଡ଼ ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ ଏବଂ ତାହାରପୁର ପଞ୍ଚାୟତର ସରପଞ୍ଚ ସୁନୀତା ଆଇଚ ଏବଂ ବରିଷ୍ଠ ସାମ୍ବାଦିକ ପୀତବାସ ଭୂୟାଁ ଯୋଗ ଦେଇଥିଲେ। ସଭାପତି ରସାନନ୍ଦ ମହାନ୍ତି ଓ ସମ୍ପାଦକ ବାବୁଲାଲ ଗୁରୁ ସମେତ ମଞ୍ଚାସୀନ ଅତିଥି ଓ ସମ୍ମାନିତ ଅତିଥି ଉପସ୍ଥିତ ରହିଥିଲେ। ସମ୍ପାଦକ ଭାବେ ବାବୁଲାଲ ଗୁରୁ ବି. ଆର. ଆମ୍ବେଦକରଙ୍କର ସମ୍ପୂର୍ଣ୍ଣ ବିବରଣୀ ଦେବା ସହ ସମାଜ ପ୍ରତି ତାଙ୍କର ଅନୁଦାନକୁ ମୁଖ୍ୟ ସ୍ରୋତରେ ସାମିଲ କରିଥିଲେ। ସଭା ପରିଚାଳନାର ଦାୟିତ୍ୱ ଅନୁସୂଚିତ ଜନଜାତି ଓ ଜିଲ୍ଲା ନେତୃତ୍ୱ ସଂଗଠନର ମୁଖ୍ୟ ପୁରୋଧା ପ୍ରତାପ ଦାସ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ବହନ କରିଥିଲେ। ଏହି ସଭାରେ ଅନେକ ବୁଦ୍ଧିଜୀବୀ ଓ ସମାଜସେବୀ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।
ବାବୁଲାଲ ଗୁରୁ ଇଏ 1985 ମସିହାରୁ ଆମ୍ବେଦକର ସ୍ମୃତି ପରିଷଦ କାମ କରୁଛି। ବର୍ତ୍ତମାନ ଆପଣ ଦେଖିଲେ ଯେ ରସାନନ୍ଦ ମହାନ୍ତି ତାର ସଭାପତି ଏବଂ ମୁଁ ସମ୍ପାଦକ ଅଛି ଏବଂ ଅନ୍ୟମାନେ ମେମ୍ବର ଅଛନ୍ତି। ଆମେ ବର୍ଷରେ ଦୁଇଟା କରୁଛୁ। ଗୋଟେ ଲାଇବ୍ରେରୀ କରିବା ପାଇଁ ଯୋଜନା କରୁଛୁ, ସେଇଟା ହେଇପାରିନାହିଁ। ଏ ଛକଟି ଆମ୍ବେଦକର ଛକ କେମିତି ମୂର୍ତ୍ତି ସ୍ଥାପନ ହେବ, ନାମୀକରଣ କଲା ପରେ ଡିସେମ୍ବର 6ରେ, ତା ପରବର୍ତ୍ତୀ ଆମେ ଲାଇବ୍ରେରୀ ମଧ୍ୟ କେମିତି ହେଇପାରିବ ଏ ଅଞ୍ଚଳରେ ଆମ୍ବେଦକରଙ୍କ ନାଁରେ, ସେଥିପାଇଁ ଉଦ୍ୟମ କରିବୁ।
ବହୁ ଦିନର ଚେଷ୍ଟା ପରେ ଯେଉଁ ଆପଣ ରଖିଛନ୍ତି 6 ତାରିଖ, ଯେଉଁ ଡିସେମ୍ବର 6ରେ ପ୍ରତିମୂର୍ତ୍ତି ସ୍ଥାପନା, ତାରି ଉପରେ କ'ଣ ରହିବ?
ସେ ବର୍ତ୍ତମାନ ଜଣାପଡ଼ିଲା ଯେ ଲୋକ ହୃଦୟଙ୍ଗମ କଲେ, ବହୁ ଲୋକ ସାହାଯ୍ୟ ସହଯୋଗ କରୁଛନ୍ତି ସ୍ୱତଃପ୍ରତ ଭାବରେ ଏବଂ ଦୁଇଟି ସରପଞ୍ଚ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ତାରପୁର ପଞ୍ଚାୟତ, ତଳଗଡ଼ ପଞ୍ଚାୟତର। ତେଣୁ ଆମେ ନିଶ୍ଚିତ ଭାବରେ ଏଇଟା କରିପାରିବୁ ବୋଲି ଆଶା କରୁଛୁ ଏବଂ ସରପଞ୍ଚ ଲେଖିକି ଦେଇଛନ୍ତି, କଲେ ଆମର ଆପତ୍ତି ନାହିଁ।
ସଭାପତି ବି. ଆର. ଆମ୍ବେଦକର ସ୍ମୃତି ପରିଷଦ, ଆମର ଡକ୍ଟର ବି. ଆର. ଆମ୍ବେଦକରଙ୍କର ଯେଉଁ ଆଜି ନିକଟରେ ଆଜି ଆମର ଯେଉଁ ସଭା ହେଲା, ଆମେ ପ୍ରତିବର୍ଷ ଦୁଇଟି ପର୍ବ ପାଳନ କରିଥାନ୍ତୁ। ଏଇ ମହାନ ବ୍ୟକ୍ତିତ୍ୱ, ଯୁଗ ସ୍ରଷ୍ଟା, ଯିଏକି ନବ ଭାରତର ନିର୍ମାତା, ସମ୍ବିଧାନର ଯିଏ ଯାହାଙ୍କ ଦ୍ୱାରା ସମ୍ବିଧାନ ଯାହାଙ୍କ ଦ୍ୱାରା ଲେଖନୀରେ ଆଜି ଭାରତବର୍ଷରେ ସେଇ ସମ୍ବିଧାନ ଉପରେ ଆମେ ସମସ୍ତେ ଅନୁବନ୍ଧିତ ଏବଂ ଆମେ ସମସ୍ତେ ଏକାଠି ହେଇ ଆଇନର ଉର୍ଦ୍ଧ୍ୱକୁ କେହି ନ ଯାଇ ଆଜି ଆଇନ ପରିସରରେ ରହିକି ଆମେ ନିଜର ଜୀବନଶୈଳୀକି ଆମେ ସମସ୍ତେ ପରିଚାଳନା କରୁଛନ୍ତି ଏବଂ ତାଙ୍କରି ସେଇ ମହାନ ସ୍ମୃତି ଉଦ୍ଦେଶ୍ୟରେ ଆମେ ଏ କାର୍ଯ୍ୟକ୍ରମଟି ଆଜି ଆମର ନୂଆଗଡ଼ ଗୁମ୍ଫା ନିକଟରେ ଆମେ କାର୍ଯ୍ୟକ୍ରମଟି ଆଜି ହାତକୁ ନେଇଛୁ। ପ୍ରତିବର୍ଷ ଆମର ଏ କାର୍ଯ୍ୟକ୍ରମ ମଧ୍ୟ ହୁଏ।
କ'ଣ ମୁଖ୍ୟ ରହିଲା ଯେଉଁ ଆଗାମୀ ଦିନରେ ଡିସେମ୍ବର 6ରେ ରହିଲା ଯେଉଁ ଆମ୍ବେଦକରଙ୍କ ଛକ ମୂର୍ତ୍ତି ପ୍ରତିଷ୍ଠିତ ହେବ, ତାରି ଉପରେ କ'ଣ ରହିବ?
ହଁ, ଆମର ବହୁ ଆଗରୁ ବହୁ ସଭ୍ୟମାନେ ମଧ୍ୟ ଏ ଦାବି ଥୋଇଛନ୍ତି। ବରିଷ୍ଠ ଆମର କର୍ମକର୍ତ୍ତା ଯେଉଁମାନେ ଆଜି ମଞ୍ଚାସୀନ ଅଛନ୍ତି, ଆମେ ସମସ୍ତେ ଚେଷ୍ଟା କରିଥିଲୁ ମଧ୍ୟ ଦୁଇଟି ଲଗାତାର ବର୍ଷରେ କରୋନା ପାଇଁ ଆମେ ଏସବୁ କାର୍ଯ୍ୟକ୍ରମରୁ ବିଚ୍ୟୁତ ହେଇଥିଲୁ। କିନ୍ତୁ ଆଗାମୀ ଡିସେମ୍ବର 6ରେ ନିଶ୍ଚିତ ଭାବେ ଆପଣମାନଙ୍କ ମାଧ୍ୟମରେ ସୂଚାଇ ଦେଉଛୁ, ନିଶ୍ଚିତ ଭାବେ ଏ କାର୍ଯ୍ୟ ସମାପନ ହେବ ଏବଂ ଏ ନୂଆଗଡ଼ର ଗୋଲାଇ ଛକକୁ ଡକ୍ଟର ବି. ଆର. ଆମ୍ବେଦକରଙ୍କ ନାମରେ ନାମିତ କରିବୁ ଏବଂ ଏକ ସଭା କରି ଆମେ ପୁରା ମ୍ୟୁନିସିପାଲିଟି ପଞ୍ଚାୟତକୁ ଜଣେଇବୁ ଯେ ଏଠି ଡକ୍ଟର ବି. ଆର. ଆମ୍ବେଦକରଙ୍କର ଆମେ ପ୍ରତିମୂର୍ତ୍ତି କରିଛୁ ଏବଂ ତାଙ୍କର ଏ ଜାଗାଟିର ନାମ, ଏ ଗୋଲେଇ ଛକଟିର ନାମ ବି. ଆର. ଆମ୍ବେଦକରଙ୍କ ନାମରେ ନାମିତ କରିମୁ।
ଧନ୍ୟବାଦ।
କରାଇରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।